ଇରାନକୁ ଟ୍ରମ୍ପଙ୍କ ଚରମ ବାଣୀ, ଟ୍ରମ୍ପଙ୍କ ଧମକ ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ଭିତରକୁ ଆସୁଛି। ପୁଣି ଥରେ ଇରାନକୁ କଡ଼ା ଧମକ, ଚରମ ବାଣୀ ଶୁଣାଇଛନ୍ତି ଟ୍ରମ୍ପ। ପୁରା ଦେଶକୁ ଉଡ଼େଇ ଦେବେ, ଏଭଳି ଧମକ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ନୂଆ ଚେତାବନୀ ଜାରି କରିଛନ୍ତି। ଗୋଟିଏ ସାକ୍ଷାତକାର ଏଭଳି କିଛି ଧମକ ଯାହା ଟ୍ରମ୍ପ ଦେଇଛନ୍ତି, ତାହା ଚର୍ଚ୍ଚାକୁ ଆଗକୁ ବଢ଼େଇଛି। ହିଂସା ଏବଂ ଅଶାନ୍ତି ଜାରି ରହିଲେ ପରିସ୍ଥିତି ବହୁତ ଖରାପ ହେବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଯଦି ଇରାନ କିଛି ବି ଘଟଣା ଘଟାଏ, ତେବେ ଇରାନକୁ ମାନଚିତ୍ରରୁ ସମ୍ପୂର୍ଣ୍ଣ ଉଡ଼େଇ ଦେବାକୁ ଧମକ ଦେଇଛନ୍ତି। ଇରାନ ଅଶାନ୍ତି ପାଇଁ ଆମେରିକାକୁ ଏଣେ ତେହେରାନ ଦାୟୀ କରୁଛି। ତେଣୁ ଆମେରିକାଠୁ ପ୍ରତିଶୋଧ ନେବାକୁ ବାରମ୍ବାର ଇରାନ ମଧ୍ୟ ପ୍ରତି ଧମକ ଦେଉଛି। ଏନେଇ ଇରାନକୁ ଭୟଙ୍କର ପରିଣାମ ବିଷୟରେ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସୁଦ୍ଧା ଇରାନ ଆନ୍ଦୋଳନରେ 4500 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଠି ଆମେ ଦେଖୁଛେ ଯେ ସ୍ଥିତି ଟିକିଏ ବି ନିୟନ୍ତ୍ରଣ ଭିତରକୁ ଆସୁନାହିଁ, କାରଣ ଇରାନରେ ଯେଉଁ ପ୍ରକାରର ଯେଉଁ ଆନ୍ଦୋଳନକାରୀ, ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ ସୂଚନା ଗୁଡ଼ିକ ଆସୁଛି, ତାଙ୍କ ଉପରେ ଅତିମାତ୍ରାରେ ବଳ ପ୍ରୟୋଗ କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି, ଏଭଳି ସୂଚନା ଯେତେବେଳେ ଆସୁଛି, ଆଉ ସେଠି ଟ୍ରମ୍ପଙ୍କର ଧମକଟି ରହିଛି ଯେ ମାନେ ପୁରା ଇରାନକୁ ମାନଚିତ୍ରରୁ ଉଡ଼େଇ ଦେବେ, ୟାକୁ କିଭଳି ଭାବରେ ଦେଖାଯିବ, ଆମେ ଆଲୋଚନା ସେ ସମ୍ପର୍କରେ କରିବା। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ଇରାନକୁ ଯେଉଁ ଧମକ ଗୋଟିଏ ପରେ ଗୋଟିଏ ଟ୍ରମ୍ପ ଦେଉଛନ୍ତି ଏବଂ ଇଏ ଯେଉଁ ଧମକଟି ନୂଆ କରି ଆସିଛି, ଯଦିଓ ଗୋଟିଏ ସାକ୍ଷାତକାରରେ ସେ କଥାଟି କହିଛନ୍ତି, କିନ୍ତୁ ଟ୍ରମ୍ପ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହୁଛନ୍ତି। ଏଠି ଯେଉଁଭଳି ଭାବରେ ଇରାନର ସ୍ଥିତି ସମ୍ପର୍କରେ ଯଦିଓ ଆଶା କରାଯାଉଥିଲା ବୋଧେ ଟ୍ରମ୍ପଙ୍କର ଧମକ ପରେ ଟିକେ ଇରାନରେ ସ୍ଥିତି ବଦଳିବ, କିନ୍ତୁ ସେଇଠି ଏକଥା ମଧ୍ୟ କୁହାଯାଉଛି, ତେହେରାନ କହୁଛି ଯେ ଇଏ ଯେଉଁ ବିକ୍ଷୋଭ ଜାରି ରହିଛି ସେଗୁଡ଼ିକ ଆମେରିକା, ୟୁଏସ୍ ପ୍ରାୟୋଜିତ। ତେଣୁ ସେଇଥିପାଇଁ ତେହେରାନ ମଧ୍ୟ ମୁଣ୍ଡ ନେଉନି, ବିକ୍ଷୋଭକାରୀଙ୍କୁ ମାନେ ଯେନ ତେନ ପ୍ରକାରଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଠି ବିକ୍ଷୋଭକାରୀଙ୍କ ଜୀବନ ମଧ୍ୟ ଯାଉଛି। କିନ୍ତୁ ଏପଟେ ଟ୍ରମ୍ପ ପୁରା ମାନେ ସମ୍ପୂର୍ଣ୍ଣ ରାଗ ମୁଡ୍ରେ ଅଛନ୍ତି ଏବଂ କ'ଣ ଆଟାକ୍ କେତେବେଳେ କରିବେ ସେ ଆଶଙ୍କା କଥା ଦର୍ଶାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ଜଣାପଡ଼ୁନାହିଁ। ପ୍ରକୃତ ସ୍ଥିତିଟି କ'ଣ ହେଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପ ନା ହଟ୍ ଆଣ୍ଡ କୋଲ୍ଡ ଟ୍ରିଟମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମଝିରେ 2 ଦିନ ତଳେ ସେ କହିଥିଲେ, ଯଦି ବିକ୍ଷୋଭକାରୀମାନଙ୍କୁ ଆପଣ ଆକ୍ରମଣ ନ କରିବେ ତାହେଲେ ଆମେ କିଛି କରିବୁ ନାହିଁ। କିନ୍ତୁ ଆପଣ 2 ଦିନ ତଳେ ଗୋଟେ ନ୍ୟୁଜ୍ ଇସ୍ରାଏଲରୁ ଆସିଥିଲା, ଆପଣ ଏ ଛୋଟ ନ୍ୟୁଜ୍ଟେ, ଯେ ଇସ୍ରାଏଲ କହିଛି ଯେ ମୁଁ 700ରୁ 800 ମିସାଇଲକୁ ଏକ ସମୟରେ ଆସିଲେ ଆମେ ହ୍ୟାଣ୍ଡେଲ କରିପାରିବୁ। ଆଉ ତାପରେ ଆଉ ଗୋଟେ ନ୍ୟୁଜ୍ ଆସିଥିଲା ଯେ ୟୁଏସ୍ ଏୟାରଫୋର୍ସ, ୟୁଏସ୍ ର କ୍ୟାରିୟର ଗ୍ରୁପ ଯୋଉଟା ଅଛି, ଏପଟେ ମଲାକା ଷ୍ଟ୍ରେଟ୍ କ୍ରସ୍ କରିକି ସେଇ ଆରବ ସାଗର ଆଡ଼କୁ ଯାଉଛି। ଏଇ ଦୁଇଟାକୁ ଯଦି ଯୋଡ଼ାଯାଏ ତାହେଲେ ଦେଖିବେ ଯେ କିଛି ନା କିଛି ସେଠି ଗୋଟେ ପରିସ୍ଥିତି ଏମିତି ସୃଷ୍ଟି ହେଉଛି ଯୋଉଠି ଯୁଦ୍ଧକାଳୀନ ପରିସ୍ଥିତି ଭଳିଆ ଲାଗୁଛି। କିନ୍ତୁ ଏଇ ଯୋଉ ବିକ୍ଷୋଭକାରୀ ଯୋଉଦିନ ସାକ୍ଷାତକାର କାଲି ହେଇଥିଲା, ସେଇ ନ୍ୟୁଜରେ ଆପଣ ଦେଖିବେ 5000 ବିକ୍ଷୋଭକାରୀଙ୍କର ମୃତ୍ୟୁ ହେଇସାରିଲାଣି, 25,000 ବିକ୍ଷୋଭକାରୀଙ୍କୁ ସେମାନେ ଜେଲରେ ବନ୍ଦୀ କରିସାରିଲେଣି। ଆଉ ଯୋଉ ମିସକ୍ରିଏଣ୍ଟ ମାନେ ଅଛନ୍ତି ତାଙ୍କୁ ମାନେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ ଦିଆସରିଛି ଇରାନିଆନ ଆର୍ମିକୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ
ନାଇଁ, ଏଇ ଯୋଉ ଖବର ଗୁଡ଼ିକ କୁହାଯାଉଛି, ଯେଉଁ ମାତ୍ରାରେ ନିଶ୍ଚୟ ଆକ୍ସନ ମୋଡରେ ରହିଛି ତେହେରାନ, କିନ୍ତୁ ସେଠି ଯେଉଁ ମାତ୍ରାରେ ଡେଥ୍ କଥା କୁହାଯାଉଛି, ମାନେ ଏତେ ସଂଖ୍ୟାରେ ବିକ୍ଷୋଭକାରୀଙ୍କର ପ୍ରାଣ ଗଲାଣି, ଏ ସମ୍ପର୍କିତ ଯେଉଁ ତଥ୍ୟଟି ରହିଛି, ଯେମିତି ଆମେ ୟୁକ୍ରେନ୍ କ୍ଷେତ୍ରରେ ଦେଖୁଥିଲେ ଅନେକ ଖବର ରୁଷ ବିରୋଧରେ ଆସିଥାଏ, ତେଣୁ ସେ ପ୍ରକାର ସ୍ଥିତି ନୁହେଁ ତ? ଗୋଟେ ପ୍ରୋପାଗାଣ୍ଡା ୱାରଫେୟାର ଭିତରକୁ ସବୁକିଛି ପୁଣି ଥରେ ଠେଲି ହେଇଯାଉନାହିଁ ତ, ଯେଉଁଠି ପାଶ୍ଚାତ୍ୟ ପ୍ରାୟୋଜିତ ମିଡ଼ିଆ ଗୁଡ଼ିକ ଭିନ୍ନ ଖବର ଦେଉଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଇରାନ ଆମେରିକା ନିଶ୍ଚିତ ପ୍ରକାର ଆମେରିକା ଆଉ ଇସ୍ରାଏଲ ମିଶିକି ଗୋଟେ ପ୍ରୋପାଗାଣ୍ଡା ୱାର ତ ଚଲେଇଛନ୍ତି, ତେଣୁ ସେମାନେ ନିଶ୍ଚିତ ଟିକେ ଇନଫ୍ଲେଟ କରିବେ। କିନ୍ତୁ ଇରାନିଆନ ଏଜେନ୍ସି ମାନେ ବି ତ କହୁଛନ୍ତି ଆମର କିଛି ଏତେ ଲୋକ ମରିଛନ୍ତି, ଯଦିଓ ସେମାନେ କହୁନାହାନ୍ତି ଯେ 5000, ସେମାନେ ତ କହୁଛନ୍ତି 2000, ହଜାର, 1500, 2000 ଲୋକ ମରିସାରିଲେଣି। ତେଣୁ ଆଉ ତାପରେ ଇରାନିଆନ ଏଜେନ୍ସି ଯଦି ସେମାନେ ଟ୍ରାନ୍ସପାରେଣ୍ଟଲି କରିବା ପାଇଁ ଚାହୁଁଥାନ୍ତେ, ତାହେଲେ ବିଦେଶର ଯୋଉ ଇଣ୍ଡିପେଣ୍ଡେଣ୍ଟ ସୋର୍ସେସ୍ ଅଛି, ମିଡିଆ ରିପୋର୍ଟିଂ ଅଛି, ତାଙ୍କୁ କାହିଁକି ଯିବା ପାଇଁ ଦଉନାହାନ୍ତି? ତେଣୁ ପ୍ରକୃତ ପିକ୍ଚରଟାକୁ ସେଠି କେହି ଜାଣିବାକୁ ବହୁତ କଷ୍ଟ, କାରଣ ଇଣ୍ଟରନେଟ ବି ବନ୍ଦ କରିଦିଆଯାଇଛି। କିନ୍ତୁ ସବୁ କଥା ମୂଳରେ ହେଲା ଇନଫ୍ଲେସନ। ଇନଫ୍ଲେସନରୁ ବର୍ତ୍ତମାନ ଲୋକଙ୍କର ଯେତେବେଳେ ଜୀବନ ମାନେ if you try to hit their belly. So ସେମାନେ ତାଙ୍କର ସର୍ଭାଇଭାଲ ଇନଷ୍ଟିଙ୍କ୍ଟରେ ସେମାନେ ବିକ୍ଷୋଭ କରିବେ ହିଁ କରିବେ। ଯଦି ତାଙ୍କୁ ଖାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଜୀବନ ବଞ୍ଚିବା ପାଇଁ, ତେଣୁ ସେମାନେ ବିକ୍ଷୋଭ ସେଇଥିପାଇଁ କରୁଛନ୍ତି। କାରଣ ଇରାନ ଉପରେ ବହୁତ ଇଣ୍ଟରନ୍ୟାସନାଲ ସାଙ୍କସନ ଅଛି। ସେଇଥିପାଇଁ ତାଙ୍କର ରିଆଲଟା, ତାର ଇନଫ୍ଲେସନ ବହୁତ ଅଧିକା ହେଇଗଲା, ରିଆଲର ପ୍ରାଇସଟା ବହୁତ କମିଗଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇରାନ ବି ଏଇ ସାଙ୍କସନକୁ ଆଭଏଡ କରିବା ପାଇଁ ବହୁତ କିଛି କରିପାରିଥାନ୍ତା, ନ୍ୟୁକ୍ଲିୟର ପ୍ରୋଗ୍ରାମଟା ବନ୍ଦ କରିପାରିଥାନ୍ତା, କିନ୍ତୁ ସେମାନେ ସେମିତି କରିବା ନାହିଁ। ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆମେରିକାକୁ ଟିକେ ନିଜର ଇଏ ଦେଖାଇବା ପାଇଁ। କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହିଦଉଛି, ଚାଇନା ଏଇ ଯୁଦ୍ଧରେ କେବେ ପଶିବ ନାହିଁ। ରଷିଆ ବି ତାର ନିଜ ଯୁଦ୍ଧ ସହିତ ବ୍ୟସ୍ତ ଅଛି, ୟୁକ୍ରେନ ସହିତ। ତେଣୁ ରଷିଆ ତାଙ୍କୁ ମୋରାଲ ହେଲ୍ପ କରିପାରେ, କିନ୍ତୁ ଫିଜିକାଲ ବା ଯୋଉ ୱେପନ ହେଲ୍ପ ବି କରିବ ନାହିଁ। ତେଣୁ ସେମାନେ ନିଶ୍ଚିତ ଏକ ଘରକିଆ ହେଇଯିବେ। ସେଇ ଦୃଷ୍ଟିରୁ ଦେଖିଲେ ଏ ୱାରଟା ଆକ୍ଚୁଆଲି ଯଦି ଏ ୱାର ସିଚୁଏସନକୁ ଯାଏ, ତାହେଲେ Iran is going to fail miserably। କାରଣ ଅଲରେଡି ତାଙ୍କର ନିଜର ସିଟିଜେନ ମାନେ ହିଁ ତାଙ୍କ ମାନେ ତାଙ୍କର ବିରୁଦ୍ଧରେ, ସେଇମାନେ ହିଁ ଖବର ଦେବେ।
ମାନେ ସେଠି ଷଣ୍ଢୁଆସି ଆକ୍ରମଣର ସାମ୍ନା ତାକୁ କରିବାକୁ ପଡ଼ିପାରେ। ଏପଟେ ଇସ୍ରାଏଲ ମଧ୍ୟ ଆଟାକ୍ କରିବ। ଇସ୍ରାଏଲ ଜରିଆରେ ଆମେରିକା ସେଠି ଆଟାକ୍ କରୁଛି କଥା ଆମେ ଜାଣିଛେ, କିନ୍ତୁ ଇସ୍ରାଏଲ ଆଟାକ୍ ଗୋଟେ ପଟେ ଏବଂ ସେପଟେ ୟୁଏସ୍ ମଧ୍ୟ ସିଧାସଳଖ ହମଲା କରିବାର କଥା କୁହାଯାଇପାରେ।
ବିଲକୁଲ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଇରାନର ସିଚୁଏସନଟା ବହୁତ କମ୍ପ୍ଲେକ୍ସ ହେବା ପାଇଁ ଯାଉଛି। ଆଉ ସ୍ପେଶାଲି ମୁଁ ଏତେ ଆଲାର୍ମ ହେଇନଥିଲି ଯେପର୍ଯ୍ୟନ୍ତ ଏଇ ଯୋଉ ତାଙ୍କର ନାଭାଲ ଫୋର୍ସଟା ମାଲାକା ଷ୍ଟ୍ରେଟ୍ କ୍ରସ୍ କରିକି ଆରବ ସାଗର ଆଡକୁ ଯାଉଛି, ସେଇଟା ଦେଖିବା ପାଇଁ। ସେଟା କଣ ଡିଏଗୋ ଗାର୍ସିଆ ପାଇଁ କି? ଆକ୍ଚୁଆଲି ସେଟା ତ ଡିଏଗୋ ଗାର୍ସିଆ ପାଇଁ ହବନି, ସେଟା କେବଳ ଏଇ ଇରାନ ପାଇଁ ସେମାନେ ମୋବିଲାଇଜ କରୁଛନ୍ତି। ପ୍ଲସ୍ ଯେତେବେଳେ ଗ୍ରୀନ ସିଗ୍ନାଲ ଦେଇଦବ ଇସ୍ରାଏଲ ଆମେରିକାକୁ, ଆମେରିକା ନିଶ୍ଚିତ ଆକ୍ରମଣ କରିପାରେ। ସେଇ ଦୃଷ୍ଟିରୁ ଦେଖିଲେ ଟିକେ ସିଚୁଏସନଟା କମ୍ପ୍ଲେକ୍ସ ଅଛି।
ମାନେ ଏବେ କଥା ଯେଉଁଭଳି ଆମେ Trump ଗୋଟିଏ ପରେ ଗୋଟିଏ ମାନେ ବାରମ୍ବାର ଚେତାବନୀ ଦେଉଛନ୍ତି, ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି କି ଆମେରିକା ଡାଇରେକ୍ଟ ଆଟାକ୍ କରିବ ଇରାନ ଉପରେ?
But they have to stop. ଦେଖନ୍ତୁ, ସମ୍ଭାବନା ଆମେରିକା ଯୋଉ ପ୍ରିପାରେସନ ହିସାବରେ ଦେଖିଲେ ଆମେରିକା ବର୍ତ୍ତମାନ ୱାର ପାଇଁ ରେଡି ନାହିଁ। କାରଣ ତାଙ୍କର ମାନେ ତାଙ୍କର ଯୋଉ ଫ୍ଲିଟ୍ ଗୁଡାକ ସବୁ, ନାଭାଲ ଫ୍ଲିଟ୍ ଗୁଡାକ ମୁଭମେଣ୍ଟ ଗୁଡାକ ଦୃଷ୍ଟିରୁ ଦେଖିଲେ ସେମାନଙ୍କ ଏମିତି କିଛି ମେଜର ମୁଭମେଣ୍ଟ ହେଇନାହିଁ। କିନ୍ତୁ ମୋବିଲାଇଜ କରିବା ପାଇଁ ଆମେରିକାରେ ଏତେ ପ୍ରୋବ୍ଲେମ ନାହିଁ, କାରଣ ତାଙ୍କର ସବୁ ଏୟାର ଟୁ ଏୟାର ରିଫ୍ୟୁଲର ଅଛି, ତାଙ୍କର ମିସାଇଲ୍ସ, ତାଙ୍କର କ୍ରୁଜ ମିସାଇଲ୍ସ ଅଛି। They can fight war from anywhere. ତାପରେ ଇସ୍ରାଏଲ ତାଙ୍କ ପାଖରେ ଅଛି, ଇସ୍ରାଏଲ ସପୋର୍ଟ କରିବ। ଇସ୍ରାଏଲ ପାଖରେ ତାଙ୍କର ସବୁଠୁ ମାନେ ବଡ଼ ଆର୍ସେନାଲ ଅଛି। ଇସ୍ରାଏଲକୁ ସେମାନେ ପୁରା ଲୋଡ କରିକି ରଖୁଛନ୍ତି। ଇସ୍ରାଏଲରେ ସବୁ ତାଙ୍କର ଆମ୍ୟୁନିସନ ଇଏ ସବୁ ତାଙ୍କ ତରଫରୁ ଅଛି। ତେଣୁ ସେ America can attack any country from anywhere in the world, କାରଣ ତାଙ୍କର ସବୁଆଡେ ସେଭେନ୍ଥ ଫ୍ଲିଟ୍ ଅଛି, ଇଏ ଅନ୍ୟ ସବୁ ନେଭାଲ ଫ୍ଲିଟ୍ ଅଛି, ସେଣ୍ଟକମ୍ ଅଛି, ପାସିଫିକ କମାଣ୍ଡ ଅଛି, ସେମାନେ ସବୁ କରିପାରିବେ।
ତେଣୁ ଏବେ ଯେଉଁ ଚେତାବନୀ ଗୁଡ଼ିକ ଟ୍ରମ୍ପ ଦେଉଛନ୍ତି, ତାକୁ ନେଇ ଆମେ ଚର୍ଚ୍ଚା କରୁଛେ।
କିନ୍ତୁ ମତେ ଲାଗୁନି।
ମୂଳତଃ ଏହା କୁହାଯାଇପାରେ, ଯଦିଓ ଆମେରିକା ସିଧାସଳଖ ଆଟାକ୍ ଏପର୍ଯ୍ୟନ୍ତ ଇରାନ ଉପରେ କରିନାହିଁ, କିନ୍ତୁ ସେଭଳି ଧମକ ଦେଇଛି, ଚରମ ବାଣୀ ଶୁଣେଇଛି। ଯଦି ଯେଉଁ ସ୍ଥିତିଟି ଇରାନରେ ଉତ୍ପନ୍ନ ହେଇଛି ସେଥିରେ କିଛିଟା ହ୍ରାସ ନ ଘଟେ, ପରିବର୍ତ୍ତନ ନ ଆସେ, ତାହେଲେ ଆମେରିକା ପୁରା ଆକ୍ସନ୍ ମୋଡ଼କୁ ଆସିବ। ଏହି ଧମକଟି ଟ୍ରମ୍ପ ଦେଇଛନ୍ତି। କିନ୍ତୁ ଦେଖିବା କଥା କେତେ ବାସ୍ତବିକତାକୁ ଏ କଥାଟି ଯାଉଛି। ଯଦି ଯାଉଛି, ତାହେଲେ ନିଶ୍ଚୟ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ, ଯେଉଁଭଳି ୱାର୍ଲଡ ଅର୍ଡର ବର୍ତ୍ତମାନ ସୃଷ୍ଟି ହୋଇଛି। ତେଣୁ ତାପରେ ନଜର ରହିବ। କିନ୍ତୁ ଇରାନକୁ ଟ୍ରମ୍ପଙ୍କର ଯେଉଁ ଚରମ ବାଣୀ, ବାରମ୍ବାର ଧମକ, ସେଇ ତାକୁ ଏଭଳି ମାତ୍ରାରେ ଦେଖାଯାଇପାରିବ, ବୋଧହୁଏ ଟ୍ରମ୍ପ ପରଖୁଛନ୍ତି ଇରାନ କ'ଣ କିଭଳି ଭାବରେ ପ୍ରତିକ୍ରିୟାଶୀଳ ହେଉଛି। ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।